ନକ୍ସଲ ମୁକ୍ତ ହେବ ସ୍ୱାଭିମାନ ଅଞ୍ଚଳ। ଆଗକୁ ମାଓ ଦମନ ଅପରେସନ ଜୋରଦାର କରାଯିବ ବୋଲି ମାଲକାନଗିରିରେ ନକ୍ସଲ ସ୍ଥିତି ସମୀକ୍ଷା ପରେ ପୋଲିସ ଡିଜି ବିକେ ଶର୍ମା ସୂଚନା ଦେଇଛନ୍ତି।
ସାଇବର କ୍ରାଇମ୍ ମ୍ୟାନେଜମେଣ୍ଟ ପାଇଁ ଭିଜନ ହେଉଛି ପ୍ରତ୍ୟେକ ଜିଲ୍ଲାରେ ଗୋଟେ ସାଇବର କ୍ରାଇମ୍ ଥାନା ହେବା। ବର୍ତ୍ତମାନ ଓଡ଼ିଶାରେ ଚାରିଟି ସାଇବର କ୍ରାଇମ୍ ଥାନା ଫଙ୍କସନ୍ କରୁଛି। ଆମେ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ସାଇବର କ୍ରାଇମ୍ ଥାନା ଗୋଟେ ଡିସେମ୍ବର ମାସରେ ଉଦ୍ଘାଟନ କରିବୁ। ଜୟପୁରରେ ସାଇବର କ୍ରାଇମ୍ ଥାନା ହେବା ପାଇଁ ଗଭର୍ଣ୍ଣମେଣ୍ଟଙ୍କର ଇନ୍ ପ୍ରିନ୍ସିପଲ୍ ସ୍ୱୀକୃତି ମିଳିଛି ଏବଂ ଆମେ ଖୁବ୍ ଶୀଘ୍ର ଜୟପୁରରେ ମଧ୍ୟ ଆରମ୍ଭ କରିବୁ ସାଇବର ଥାନା, ଯେଉଁଟା ସାଉଥ୍ ୱେଷ୍ଟର୍ଣ୍ଣ ରେଞ୍ଜ ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏସବୁ ଅଞ୍ଚଳ ପାଇଁ ସାଇବର କ୍ରାଇମ୍ ତଦନ୍ତ ପାଇଁ ସହାୟକ। ନାଇଁ, ଗଞ୍ଜେଇ ପାଇଁ ଗୋଟେ ସ୍ପେସିଫିକ୍ ଥାନା କରିବାର ଆବଶ୍ୟକତା ହେଲେ ସବୁ କ୍ରାଇମ୍ ପାଇଁ ଗୋଟେ ଗୋଟେ ଥାନା କରିବାକୁ ପଡ଼ିବ, ସେଇଟା ଆମର ଲକ୍ଷ୍ୟ ନୁହେଁ। କିନ୍ତୁ ଗଞ୍ଜେଇଟାକୁ, ଗଞ୍ଜେଇ ଚୋରା ଚାଲାଣ, ଗଞ୍ଜେଇ କାଲ୍ଟିଭେସନକୁ ରୋକିବା ପାଇଁ କ୍ରାଇମ୍ ବ୍ରାଞ୍ଚ ତରଫରୁ ଆମର ବିସ୍ତୃତ ଭାବରେ ପ୍ରସ୍ତୁତି କରାଯାଏ। କିଛି ଦିନ ତଳେ ଆମେ ରିଭ୍ୟୁ କରିଥିଲୁ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ବିଗତ ବର୍ଷ 5000 ଏକରରେ ଗଞ୍ଜେଇ ଚାଷ ନଷ୍ଟ କରିବାର ଟାର୍ଗେଟ୍ ଥିଲାବେଳକୁ 11,000 ଏକରରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଏବେ ଆଜି ଏରିଆଲ ସର୍ଭେ କରିକି ଆସିଲା ବେଳକୁ ମୁଁ ନିଜେ ଦେଖିକି ଆସିଛି, ହଁ, ଗଞ୍ଜେଇ ଚାଷ ହେଉଛି। ଆମେ ଉପରୁ ମଧ୍ୟ ହେଲିକପ୍ଟରରେ ଦେଖିପାରୁଛୁ ଯେ ଗଞ୍ଜେଇ ଚାଷ ହେଉଛି। ଆପଣ ଜାଣନ୍ତି ସେଠି କ'ଣ ଅସୁବିଧା ଅଛି। ତେଣୁ ଏ ଅଞ୍ଚଳରୁ ଯେଉଁ ଗଞ୍ଜେଇ ଚୋରା ଚାଲାଣ ହେଉଛି, ତାକୁ ରୋକିବା ପାଇଁ ଏସ୍ପି ମାନଙ୍କୁ ଆମେ ସେନ୍ସିଟାଇଜ୍ କରିଛୁ ଏବଂ ମୁଁ ଆଶାବାଦୀ ଯେ ଆଗାମୀ ଦିନରେ ନିଶ୍ଚୟ ଭଲ ରେଜଲ୍ଟ ଆସିବ।
ପୋଲିସ ଡିଜି ବିକେ ଶର୍ମା 2 ଦିନିଆ କୋରାପୁଟ ଗସ୍ତରେ ଯାଇଛନ୍ତି। କୋରାପୁଟ ଓ ମାଲକାନଗିରିରେ ଜିଲ୍ଲା ଏବଂ ତାର ଆଖପାଖ ଅଞ୍ଚଳରେ ଲାଲବାହିନୀ ନିଜ ଉପସ୍ଥିତି ଜଣାଇ ଅନେକ ସମୟରେ ବର୍ବର କାଣ୍ଡ ଘଟାଉଛନ୍ତି। ଏହି ଅଞ୍ଚଳରୁ ଅନେକ ସମୟରେ ବିଭିନ୍ନ ଅପରାଧର ମଧ୍ୟ ସୁରାକ ମିଳୁଛି। ତେଣୁ ଆଗକୁ ମାଓ ଦମନ ଅପରେସନ ଜୋରଦାର କରାଯିବ। ସିଆର୍ପିଏଫ୍, ବିଏସ୍ଏଫ୍, ଏସ୍ଓଜି ଓ ଓଡ଼ିଶା ପୋଲିସକୁ ନେଇ ଜୋରଦାର ଅପରେସନ କରାଯିବ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ଖୁବ୍ ଶୀଘ୍ର ଥଇଥାନ କରାଯିବା ବେଳେ ସ୍ୱାଭିମାନ ଅଞ୍ଚଳରେ ମୋ ସରକାର କାର୍ଯ୍ୟକ୍ରମକୁ ଅଧିକ ଗୁରୁତ୍ୱ ଦିଆଯାଇ କାର୍ଯ୍ୟ କରାଯିବ, ଯାହାଫଳରେ ସ୍ୱାଭିମାନ ଅଞ୍ଚଳ ନକ୍ସଲ ମୁକ୍ତ ହେବ ବୋଲି ମାଲକାନଗିରିରେ ସ୍ଥିତି ସମୀକ୍ଷା ପରେ ପୋଲିସ ଡିଜି ବିକେ ଶର୍ମା ସୂଚନା ଦେଇଛନ୍ତି। ସେ ପ୍ରଥମେ ସୁନାବେଡ଼ାରେ ପହଞ୍ଚିବା ପରେ ପ୍ରଥମେ ମାଲକାନଗିରି ଗସ୍ତ କରିଛନ୍ତି। ଏହାପରେ ସେ ମାଲକାନଗିରିରୁ ଫେରି କୋରାପୁଟ ଜିଲ୍ଲା ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ କରିବେ। ଏହି ବୈଠକରେ ଆଇନ ଶୃଙ୍ଖଳା, ଅପରାଧ, ମାଓ ମୁକାବିଲା ନେଇ ସ୍ଥିତି ସମୀକ୍ଷା କରାଯିବ। ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ଏହି ବୈଠକ ବସିବ। ମାଓ ଦମନ ଓ ଅପରାଧ ନିୟନ୍ତ୍ରଣ ଜନିତ ରଣନୀତି ପ୍ରସ୍ତୁତ ପାଇଁ ଏହି ବୈଠକରେ ଆଲୋଚନା କରାଯିବ। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ତହସିଲ କାର୍ଯ୍ୟାଳୟର ପଞ୍ଚଭୂତି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ। ଉକ୍ତ କାର୍ଯ୍ୟାଳୟଠାରେ ପହଞ୍ଚି ସେଠାରେ କିଭଳି ଚାଲିଛି କାମ ସେ ବିଷୟରେ ତଦନ୍ତ କରିଥିଲେ ଏବଂ ଲୋକମାନଙ୍କ କାମ ଠିକ୍ଠାକ୍ ହେଉଛି କି ନାହିଁ, ଲୋକ ଉପକୃତ ହେଉଛନ୍ତି କି ନାହିଁ, ସେ ନେଇ ଆର୍ଆଇ କୁନ୍ଦନ ପାତ୍ରଙ୍କ ସାଙ୍ଗରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ ଏବଂ ସମସ୍ତ ବିଷୟରେ ଯାଞ୍ଚ କାମ ସାରି ଫେରିଥିଲେ। ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନିଶା ଦ୍ରବ୍ୟ ଦେଇ ଜଣେ ବୃଦ୍ଧଙ୍କଠାରୁ ଲୁଟ୍। ଏପରି ଘଟଣା ଘଟିଛି ରାୟଗଡ଼ା ସହରର ସିରିଗୁଡ଼ା ସ୍କୁଲ ନିକଟରେ। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କର ନାମ ସତ୍ୟନାରାୟଣ ପାଢ଼ୀ ବୋଲି ଜଣାପଡ଼ିଛି। ତାଙ୍କଠାରୁ ତିନୋଟି ମୁଦି ଓ ନଗଦ 15,000 ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଜଣେ ଦୁର୍ବୃତ୍ତ ସତ୍ୟନାରାୟଣଙ୍କୁ ତାଙ୍କ ଦୋକାନରେ ଭେଟି ଥଣ୍ଡା ପାନୀୟ ପାଇଁ ଅର୍ଡର ଦେଇଥିଲେ। ପରେ ତାଙ୍କ ସହ ମାଲିକକୁ ଭେଟାଇ ଦେବି ବୋଲି ବାଇକ୍ରେ ନେଇଯାଇଥିଲେ, କିନ୍ତୁ ସେ ଘରକୁ ଫେରି ନଥିଲେ। ତେବେ ଗତକାଲି ସନ୍ଧ୍ୟାରେ ଟାଉନ ଥାନା ପୋଲିସ ଖବର ପାଇ ସିରିଗୁଡ଼ା ସ୍କୁଲ ନିକଟରୁ ସତ୍ୟନାରାୟଣଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କୁ ପ୍ରଥମେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଥାନାରେ ଏକ ମକଦ୍ଦମା ଦାୟର କରାଯାଇଥିବା ବେଳେ ସ୍ଥାନୀୟ ପୋଲିସ ଅନୁସନ୍ଧାନ ଜାରି ରଖିଛି। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବେବିଙ୍କୁ ମିଳିଲା ପ୍ରଶାସନର ସହାୟତା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସଦର ଝିଅ ବେବି ପାଇକ ନିଜ ବାପା ସୁବାସ ପାଇକଙ୍କ ଦେହାନ୍ତ ପରେ କିଭଳି ନିଜ ଟିଫିନ୍ ହୋଟେଲ ବ୍ୟବସାୟରେ ନିଜ ପରିବାର ପ୍ରତିପୋଷଣ କରିବା ସହ ନିଜ ସାନ ଦୁଇ ଭଉଣୀଙ୍କୁ ନିଜର ସ୍ୱଳ୍ପ ଆଦାୟ ମଧ୍ୟରେ ବାହା କରାଇଥିଲେ, ସେ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବେବି ପାଇକଙ୍କ ପ୍ରତି ବଢ଼ିଲା ପ୍ରଶାସନର ସହଯୋଗର ହାତ। ଯାହାଫଳରେ ଆଜି ସ୍ଥାନୀୟ ମିଶନ ଶକ୍ତି ହଲ୍ଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 30,000 ଟଙ୍କା ଆର୍ଥିକ ସାହାଯ୍ୟ ପ୍ରଦାନ କରିଛନ୍ତି। ଯଦି ଭବିଷ୍ୟତରେ ବ୍ୟାଙ୍କ ଲୋନ୍ ଆବଶ୍ୟକ ହୁଏ, ତେବେ ପ୍ରଶାସନ ପକ୍ଷରୁ ସମସ୍ତ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଯାହାକୁ ନେଇ ବେବି ଖବର ପ୍ରସାରଣ କରିବା ପରେ ଓ ତାଙ୍କ ସଂଘର୍ଷମୟ ଜୀବନ ବିଷୟରେ ଲୋକଲୋଚନକୁ ଆଣିବା ପରେ ହିଁ ତାଙ୍କୁ ସହଯୋଗର ହାତ ମିଳିଛି ବୋଲି ବେବି କହିଛନ୍ତି। ଏଥିନିମନ୍ତେ ଗଣମାଧ୍ୟମ ସହ ସରକାରଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ମୁସ୍ଫିକର ରହିମଙ୍କ ଲଢୁଆ ଅର୍ଦ୍ଧଶତକ ବଳରେ ବାଂଲାଦେଶ ପ୍ରଥମ ଟି-20 ମ୍ୟାଚ୍ରେ ଭାରତକୁ 7 ୱିକେଟ୍ରେ ହରାଇ ଐତିହାସିକ ବିଜୟ ହାସଲ କରିଛି। ଭାରତ ପକ୍ଷରେ ବାଂଲାଦେଶର ଏହା ପ୍ରଥମ ଟି-20 ବିଜୟ। ଏହା ପୂର୍ବରୁ ବାଂଲାଦେଶ ଲଗାତାର ଆଠଟି ମ୍ୟାଚ୍ରେ ଭାରତ ନିକଟରୁ ହାରିଥିଲା। ଏହି ବିଜୟ ସହ ବାଂଲାଦେଶ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ହୋଇଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ସତ୍ତ୍ୱେ ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ବାଂଲାଦେଶର ଆକ୍ରମଣକାରୀ ବୋଲରକୁ ସାମ୍ନା କରିନପାରି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 148 ରନ୍ କରିଥିଲା ଭାରତ। ଜବାବରେ ବାଂଲାଦେଶ 19.3 ଓଭରରେ 3 ୱିକେଟ୍ ହରାଇ 154 ରନ୍ କରି ବିଜୟୀ ହୋଇଛି। Bureau report, Asia news. Seragarh block Biju ଯୁବବାହିନୀ ତରଫରୁ ରକ୍ଷକ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼ ବ୍ଲକରେ ବିଜୁ ଯୁବବାହିନୀ ବ୍ଲକ ସଂଯୋଜକ ଆଲୋକ କୁମାର ପଟ୍ଟନାୟକଙ୍କ ସଂଯୋଜନା ଓ ବିଡିଓ ସୁରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ରକ୍ଷକ ବା ସଡ଼କ ସୁରକ୍ଷା ଉପରେ ସଚେତନତା ଓ ମୋଟରଯାନ ନୂଆ ନିୟମ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଭଞ୍ଜନଗର କନିଷ୍ଠ ମୋଟରଯାନ ନିରୀକ୍ଷକ ଲକ୍ଷ୍ମୀପ୍ରସାଦ ପଟ୍ଟନାୟକ, ସମ୍ମାନିତ ଅତିଥି ରୂପେ ଶେରଗଡ଼ ଥାନା ଅଧିକାରୀ ରମେଶ ଚନ୍ଦ୍ର ଦାସ, ଅତିରିକ୍ତ ତହସିଲଦାର ଅକ୍ଷୟ କୁମାର ମଲ୍ଲିକ, ବ୍ଲକ ଉପାଧ୍ୟକ୍ଷ ବିଶ୍ୱନାଥ ସ୍ୱାଇଁ, ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ପାତ୍ର, ପ୍ରମୋଦ ସାହୁ, ବ୍ଲକ ବିଜେଡି ସଭାପତି ଶରତ ପାତ୍ର, ବରିଷ୍ଠ ନେତା ହୀନ ବେହେରା ଓ ବିଜୁ ଯୁବ ବାହିନୀ ବନ୍ଧଗୁଡ଼ା ସଭାପତି ସତ୍ୟ ପଟ୍ଟନାୟକ, ବରମୁଣ୍ଡୁଳି ସଭାପତି ଦିବାକର ପଟ୍ଟନାୟକ, ଶେରଗଡ଼ ସଭାପତି ଏ କାଳୁ ଆଚାରୀ, ଶ୍ରୀଦୀପ ମହାପାତ୍ର, ଜଗନ୍ନାଥ ଗୌଡ଼, ସନ୍ତୋଷ ପ୍ରଧାନ, ସୁଧୀର ପାତ୍ର, କାହ୍ନୁଚରଣ ସ୍ୱାଇଁ, ବାସୁଦେବ ସ୍ୱାଇଁ ଓ 200ରୁ ଉର୍ଦ୍ଧ୍ୱ ବିଜୁ ଯୁବବାହିନୀ ସଦସ୍ୟ ଉପସ୍ଥିତ ରହି ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ସହର ପରିକ୍ରମା କରି ସ୍ଲୋଗାନ ଦେଇଥିଲେ। Bureau report, Asia news. ଉତ୍ତର ଆଣ୍ଡାମାନ ସାଗର ଓ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ର ଧୀରେ ଧୀରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ତେବେ 2ରୁ 3 ଦିନ ମଧ୍ୟରେ ଏହା ଘନୀଭୂତ ହୋଇ ଡିପ୍ରେସନର ରୂପ ନେଇପାରେ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ବାତ୍ୟାକୁ ନେଇ ପାଣିପାଗ ବିଜ୍ଞାନୀ ତଥା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଶରତ ସାହୁ କହିଛନ୍ତି, ବର୍ତ୍ତମାନର ଜଳବାୟୁ ସ୍ଥିତି ଯାହା, ବାତ୍ୟା ପାଇଁ ପାଗ ସୁହାଉଛି। ବାତ୍ୟା ମହା ଦୁର୍ବଳ ହେଲେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରକୁ ବଳ ମିଳିବ। ଆସନ୍ତା 6 ବା 7 ତାରିଖ ଆଡ଼କୁ ଏହା ଘନୀଭୂତ ହେବାର ସମ୍ଭାବନା ଅଛି। ତେଣୁ 8 ତାରିଖ ପରେ ଏହା ବାତ୍ୟାରେ ପରିଣତ ହୋଇପାରେ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଉପରେ ଏହାର ପ୍ରଭାବ ଅଧିକ ରହିପାରେ। Bureau report, Asia news. ଜାପାନର ପୂର୍ବତନ ରାଜଧାନୀ କ୍ୟୋଟୋଠାରେ ଆନ୍ତର୍ଜାତୀୟ ମହୋତ୍ସବ କୋକୋକା ଓପନ୍ ଡେ 2019 ଗତ ରବିବାର ଦିନ ଉଦ୍ଘାଟିତ ହୋଇଯାଇଛି। ଏଥିରେ ପୁରୀର ଦୁଇ ଜଣ କଳାକାର ଭାଗ ନେଇଛନ୍ତି। ଏହି ମହୋତ୍ସବ କ୍ୟୋଟୋରେ ବହୁ ବର୍ଷ ଧରି ଚାଲୁ ରହିଛି। ଏଥିରେ 10,000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ପୁରୀର ଦୁଇ ଜଣ କଳାକାର ହେଲେ ପ୍ରସିଦ୍ଧ ଶାସ୍ତ୍ରୀୟ ତବଲା ବାଦକ ଲିଙ୍ଗରାଜ ଦାସ ଓ ସିତାର ବାଦକ ସତ୍ୟବାନ ସେଠୀ। ସେମାନଙ୍କୁ ଚନ୍ଦ୍ରଶେଖର ଏକାଡେମୀ କ୍ୟୋଟୋ ଏବଂ ଭାରତ ଜାପାନ ମୈତ୍ରୀ କେନ୍ଦ୍ର ଦ୍ୱାରା ଆମନ୍ତ୍ରିତ କରାଯାଇଥିଲା। ସକାଳ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଭାରତୀୟ କଳାକାରମାନେ ପ୍ରାୟ ଅଧଘଣ୍ଟା ଧରି କରତାଳି ଦେଇ ସ୍ୱାଗତ କରିଥିଲେ, ଯାହା ସେଠାରେ ଏକ ଆକର୍ଷଣର ବିଷୟ ପାଲଟିଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଦେଶରେ କଳାକାରମାନେ ସାମିଲ ହୋଇଥିଲେ। ବିନାଶକାରୀ ଫନି ବାତ୍ୟାରେ ପୁରୀ ସହରକୁ ଉଜାଡ଼ି ଦେଇଥିବା ବେଳେ ଏହାକୁ ପୁନରୁଦ୍ଧାର କରିବା ପାଇଁ ସରକାରଙ୍କ ପକ୍ଷରୁ ଜୋରଦାର ପ୍ରଚେଷ୍ଟା ଚାଲୁ ରହିଛି। ଏହି ସମ୍ପର୍କରେ କଳାକାରମାନଙ୍କ ପକ୍ଷରୁ ଏକ ସୁନ୍ଦର ବାର୍ତ୍ତା ପ୍ରଦାନ କରାଯାଇଥିଲା। ଓଡ଼ିଶା ପୁଣି ଥରେ ତାର କଳାତ୍ମକ ଗୁଣବତ୍ତା ହାସଲ କରିବା ସହ ପର୍ଯ୍ୟଟକମାନଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ ରହିଛି। ଭାରତ ଓ ଓଡ଼ିଶାର ବାର୍ତ୍ତା ତଥା ଓଡ଼ିଶାର କଳା, ସଂସ୍କୃତି, ଶିକ୍ଷା ବ୍ୟବସ୍ଥାକୁ ଜାପାନରେ ଥିବା ଭାରତୀୟ ସ୍କୁଲ ଚନ୍ଦ୍ରଶେଖର ଏକାଡେମୀ ପକ୍ଷରୁ ପ୍ରଚାର ପ୍ରସାର କରିଥିଲେ। ଭାରତ ଓ ଓଡ଼ିଶାର ବାର୍ତ୍ତା ତଥା ଓଡ଼ିଶାର କଳା, ସଂସ୍କୃତି, ଶିକ୍ଷା ବ୍ୟବସ୍ଥାକୁ ଜାପାନରେ ଥିବା ଭାରତୀୟ ସ୍କୁଲ ଚନ୍ଦ୍ରଶେଖର ଏକାଡେମୀ ପକ୍ଷରୁ ପ୍ରଚାର ପ୍ରସାର କରିଥିଲେ। ଏଥିରେ ଉତ୍ସାହିତ ହୋଇ ଜାପାନ ସରକାର ପୁରୀରେ ଜାପାନ ଫିଲ୍ମ ଫେଷ୍ଟିଭାଲ ଆୟୋଜନ କରିଛନ୍ତି ବୋଲି କ୍ୟୋଟୋର ପର୍ଯ୍ୟଟନ ଆମ୍ବାସାଡର ତଥା ଆନ୍ତର୍ଜାତୀୟ ଚନ୍ଦ୍ରଶେଖର ଏକାଡେମୀର ସଭାପତି କୁନା ଦାସ ସୂଚନା ଦେଇଛନ୍ତି। ଲିଙ୍ଗରାଜ ଏବଂ ସତ୍ୟବାନ ଗତ ମାସରୁ ସେମାନଙ୍କ ଯାତ୍ରା ନମସ୍ତେ ଇଣ୍ଡିଆ କାର୍ଯ୍ୟକ୍ରମ ଜାପାନର ରାଜଧାନୀ ଟୋକିଓଠାରୁ ଆରମ୍ଭ କରିଥିଲେ। ପରେ ସେମାନେ ଓସାକା, କୋବେ, ନାରା, ୱାକାୟାମା ଏବଂ ଶେଷରେ କ୍ୟୋଟୋରେ ପହଞ୍ଚିଥିଲେ। ଏହାଦ୍ୱାରା ପୁରୀ ଓ ଜାପାନ ମଧ୍ୟରେ ସମ୍ପର୍କ ଆହୁରି ନିବିଡ଼ ହୋଇପାରିବ ବୋଲି ଶ୍ରୀ ଦାସ କହିଛନ୍ତି। Bureau report, Asia news. Sathya Sai ସେବା ସଂଗଠନ ତରଫରୁ ମାଗଣାରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଉଛି। ଏଥିରେ ଦୁଇ ଜଣ ଶିକ୍ଷକଙ୍କୁ ନିଯୁକ୍ତି ମଧ୍ୟ କରାଯାଇଛି। ଏହାର ଉଦ୍ଦେଶ୍ୟ, ଯେଉଁ ପିଲାମାନେ ଅର୍ଥ ଅଭାବରୁ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ଉଚିତ ଶିକ୍ଷା ଦେଇ ସମାଜରେ ଆଗକୁ ନେବା। ଏହି କାର୍ଯ୍ୟକ୍ରମ ନିମାପଡ଼ା ବ୍ଲକ ଅତରାଘାଟଠାରେ ଚାଲୁ ରହିଛି। ନିମାପଡ଼ାରୁ ଅମିତ କୁମାରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ବର୍ତ୍ତିକା ଆନୁକୂଲ୍ୟରେ ଓଡ଼ିଶା ହସ୍ତତନ୍ତ୍ର ମହୋତ୍ସବ ଗୁରୁ କେଳୁଚରଣ ଗବେଷଣା କେନ୍ଦ୍ର ପରିସର ଉତ୍କଳ ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଓଡ଼ିଶା ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଅନ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ବିଶିଷ୍ଟ କଳାକାର ତଥା ଓଡ଼ିଶା ଫିଲ୍ମ କର୍ପୋରେସନର ଚେୟାରମ୍ୟାନ୍ କୁନା ତ୍ରିପାଠୀ, ମୁନା ଖାନ, ଡକ୍ଟର ସଙ୍ଗୀତା ଗୋସାଇଁ, ମଧୁସ୍ମିତା ମହାନ୍ତି, ମୀରା ପରିଡ଼ା, ନମ୍ରତା ଚଢ଼ା। ଏହି ଅବସରରେ ଶାଶ୍ୱତ ଯୋଶୀଙ୍କର ନୃତ୍ୟ ପରିବେଷଣ ସମସ୍ତଙ୍କୁ ବିମୁଗ୍ଧ କରିଥିଲା। ଓଡ଼ିଶାର ବିଭିନ୍ନ ପ୍ରକାର ହସ୍ତତନ୍ତ୍ର ବସ୍ତ୍ରକୁ ନେଇ ଏକ ଫ୍ୟାସନ ଶୋ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବୁଣାକାର, ନକ୍ସାକାରଙ୍କ ସହିତ ଓଡ଼ିଶାର ହସ୍ତତନ୍ତ୍ର ପରିଧାନ କରିଥିଲେ ମଡେଲମାନେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁରକ୍ଷା ଦୃଷ୍ଟିରୁ ଅଯୋଧ୍ୟାରେ ଆସନ୍ତା ଡିସେମ୍ବର 28 ପର୍ଯ୍ୟନ୍ତ ସୋସିଆଲ ମିଡିଆ ଉପରେ କଟକଣା ଜାରି କରାଯାଇଛି। କୌଣସି ପ୍ରକାର ବିଭ୍ରାନ୍ତିକର, ଆପତ୍ତିଜନକ ଏବଂ ଉତ୍ତେଜନା ସୃଷ୍ଟିକାରୀ ମନ୍ତବ୍ୟ ସୋସିଆଲ ମିଡିଆରେ ଆସନ୍ତା 2 ମାସ ପର୍ଯ୍ୟନ୍ତ ନ ଦେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଜିଲ୍ଲାପାଳ ଅନୁଜ କୁମାର ଝା ଏନେଇ ଭାରତ ପିଙ୍ଗଳ କୋଡ୍ ଧାରା 144 ଅନ୍ତର୍ଗତ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ସମୟ ମଧ୍ୟରେ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟ୍ୱିଟର ଏବଂ ଟେଲିଗ୍ରାମ ଆଦି ସୋସିଆଲ ମିଡିଆରେ କୌଣସି ବ୍ୟକ୍ତିବିଶେଷଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେବାକୁ ବାରଣ କରାଯାଇଛି। ସେହିପରି ବୈଦ୍ୟୁତିକ ଗଣମାଧ୍ୟମରେ ଅଯୋଧ୍ୟା ମାମଲା ସମ୍ପର୍କିତ କୌଣସି ଆଲୋଚନା ନ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଏହାର ଅବମାନନା କଲେ ଭାରତୀୟ ପିଙ୍ଗଳ କୋଡ୍ ଧାରା 188 ଅନ୍ତର୍ଗତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି ଜାରି ହୋଇଥିବା ନିର୍ଦ୍ଦେଶରେ ସୂଚିତ କରାଯାଇଛି। Bureau report, Asia news.